ବାପା ମା, ମନେ ରଖିଥିବେ ଆଜ୍ଞା, ବନ୍ଧୁ କାହାକୁ କୁହାଯାଏ? ଆମେ ସମସ୍ତେ ବନ୍ଧୁମାନଙ୍କୁ ନେଇକି ହିଁ ଚଳନ୍ତି। ବିଶ୍ୱଗୁରୁ ବାୟା ବାବା ଗୋଟେ ପଦ କହିଥିଲେ, କହିଲେ ପ୍ରତିପାଳନ ଯେ କରଇ ସେହୁ ଅଟଇ ପିତା, ଆଉ ବିପଦେ ସାହାଯ୍ୟ କରିଲେ ଜଣା ପଡ଼େ ବନ୍ଧୁତା। ଯୋଉ ବନ୍ଧୁ ଆପଣଙ୍କର ସୁଖରେ ଠିଆ ହେଇଛି, ଆପଣଙ୍କ ଦୁଃଖରେ ଠିଆ ହେଇଛି, ଆପଣଙ୍କ ହସରେ ଠିଆ ହେଇଛି ଆପଣଙ୍କ ପାଖରେ, ଆପଣଙ୍କ ଲୁହରେ ଠିଆ ହେଇଛି ଆପଣଙ୍କ ପାଖରେ, ଏବଂ ତାକୁ ଏ ବନ୍ଧୁ କହନ୍ତି ଯିଏ ସବୁବେଳେ ବନ୍ଧୁର ମଙ୍ଗଳ ମନାସୁଥାଏ। ଆଜ୍ଞା, ଏମିତିଆ ବନ୍ଧୁଙ୍କୁ କେବେ ହାତ ଛଡ଼ା କରିବେନି। ଆଉ ସ୍ୱାର୍ଥ ପାଇଁ ଭଲ ପାଉଥିବା ଯେତିକି ବନ୍ଧୁ, ଏମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ବି ରଖିବା ଉଚିତ ନୁହଁ। ମନେ ରଖିବେ ଆଜ୍ଞା, ଯେଉଁମାନେ ସ୍ୱାର୍ଥ ପାଇଁ ଆପଣଙ୍କୁ ଭଲ ପାଉଛନ୍ତି, କୌଣସି କାରଣ ପାଇଁ ଭଲ ପାଉଛନ୍ତି ବା ବନ୍ଧୁ ହେଇଛନ୍ତି, କିଛି ଉଦ୍ଦେଶ୍ୟ ହାସଲ କରିବା ପାଇଁ ଆପଣଙ୍କ ବନ୍ଧୁ ହେଇଛନ୍ତି, ଏମାନଙ୍କ ଠାରୁ ଦୂରେଇ ଯିବେ। କିନ୍ତୁ ନିସ୍ୱାର୍ଥପର ବନ୍ଧୁ ଯିଏ, ଆପଣ ଜାଣିପାରିବେ ଆଜ୍ଞା, ମୋତେ କିଏ ସ୍ୱାର୍ଥ ପାଇଁ ଭଲ ପାଉଛି କି କିଏ ନିସ୍ୱାର୍ଥପର ଭାବରେ ଭଲ ପାଉଛି। ଆଉ ନିସ୍ୱାର୍ଥପର ବନ୍ଧୁ ଯିଏ, ସବୁବେଳେ ତାକୁ କୋଳାଗ୍ରତ କରିକି ରଖିବେ, କାରଣ ତାଠୁ ଭଲ ବନ୍ଧୁ ଦୁନିଆରେ କେହି ନାହିଁ। ବାପା ମା, ଆକୁ ହିଁ କହନ୍ତି ବନ୍ଧୁ। ଆମେ ବନ୍ଧୁ ଚିହ୍ନିବାରେ କେବେ ଭୁଲ କରିବାନି। ଆଉ ବନ୍ଧୁତା ସମ୍ପର୍କ ଏତେ ନିବିଡ଼, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ନାଇଁ କି ଆଜ୍ଞା, ବନ୍ଧୁତା ଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ମନେ ରଖିବେ କଥା, ସ୍ୱାର୍ଥପର ବନ୍ଧୁଠୁ ଦୂରେଇ ଆସନ୍ତୁ ଏବଂ ଯେଉଁମାନେ ବାସ୍ତବରେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ମଧ୍ୟ ସେମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ଆଦ୍ୱାରା ନିଶ୍ଚିତ ମଙ୍ଗଳ ହେବ।